ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁ ପରବର୍ତ୍ତୀ ସମୟରେ 10th କ୍ଲାସ୍ରେ ହିଁ ନେଇଥିଲେ, ଦଶମ କ୍ଲାସ୍ର ଟପିକ୍ ନେଇଥିଲେ, ଯିଏକି ଆଜି ଆମେ ମେନ୍ ଯାହାକି ବହୁତ ବହୁତ ପରୀକ୍ଷାରେ ପଡ଼ୁଥିବା ଇମ୍ପୋର୍ଟାଣ୍ଟ ପାଠ ବା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଯିଏକି ଆଜି ଆମେ ନେଇଛୁ ସନ୍ଧି। ସନ୍ଧି ବିଷୟରେ ନେଇଛୁ। ସନ୍ଧି ସମସ୍ତଙ୍କୁ ଜଣା ଟିକେ ଟିକେ, କିନ୍ତୁ ଅଧିକାଂଶ ଡାଉଟ୍ ରହୁଛି ସମସ୍ତଙ୍କ ମନରେ, ସମସ୍ତଙ୍କ ମତରେ। ତେଣୁ ସେଇ ସନ୍ଧି ବିଷୟରେ ବୁଝିବା ପାଇଁ ଆମେ ଆଜି ସମସ୍ତଙ୍କୁ ଟ୍ରାଏ କରିବୁ। ହେଲେ ସନ୍ଧି ଯିବା ପୂର୍ବରୁ ସନ୍ଧି କାହାକୁ କୁହାଯାଏ ପ୍ରଥମରେ ସେ ବିଷୟରେ ଆମେ ଜାଣିବା, ତା ନୋଟଟାକୁ ଦେଖିବା। ଯିଏକି ସନ୍ଧି ଏଠି କୁହାଯାଏ, ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ। ଆମେ ଲେଖିବା ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣ, ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା କିମ୍ବା ଉଭୟଙ୍କ ଯୋଉ ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣ ଯେପରି ରହିଛି, ଦୁଇଟା ବର୍ଣ୍ଣର ମିଳନରେ କ'ଣ ହେଉଛି ଆମର ସନ୍ଧି ବା ଯେଉଁ ବର୍ଣ୍ଣର ପରିବର୍ତ୍ତନ ଘଟୁଛି, ସେଇ ପରିବର୍ତ୍ତନ ମିଳନରେ କିଛି ପରିବର୍ତ୍ତନ ହେବାକୁ କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ଯେପରି ଆମେ ଏକ୍ଜାମ୍ପଲ୍ ବା ଉଦାହରଣ ନେଇଛୁ। ଉଦାହରଣ କ'ଣ ନେଇଛୁ? ଚାରିଆ ଚାରଣା ହେଲା। ଚାରଣା ତ କ'ଣ? ଚାରି ପ୍ଲସ୍ ଅଣା, ଚାରି ଚାରି ଗୋଟେ ଅଲଗା ହେଇଥିଲା, ପ୍ଲସ୍ ଅଣା ଗୋଟେ ଅଲଗା ହେଇଥିଲା, ତେଣୁ ତାକୁ ମିଶେଇ ଅଲଗା ଚେଞ୍ଜ ହେଇଗଲା, ଯେପରି ହେଲା କ'ଣ? ଚାରି ଅଣା। ଏ ବିଷୟରେ ଜାଣିବା। ଦେଖ, ଆଉ କ'ଣ କ'ଣ ଜାଣିବା। ରେଡ଼ି, ଷ୍ଟାର୍ଟ। ଏଇଟା ଆମର ସନ୍ଧିକୁ ଆଉ ଗୋଟେ ଉଦାହରଣ ମଧ୍ୟ ନେଇଛନ୍ତି। କ'ଣ ଉଦାହରଣ ନେଇଛନ୍ତି? କାହା ପ୍ଲସ୍ ଆଘେ ବୁଝିଗଲେ କ'ଣ ହେଲା? କାହା, କାହା ଆଗେ, କାହା ଆଗେ ହେଲା। ତାପରେ ଏଇଟା ଗୋଟେ ନେଇଛନ୍ତି ଉଦାହରଣ, ଉଦାହରଣ 2, ଯାହାକି କ'ଣ? ଜଗତ, ଜଗତ ପ୍ଲସ୍ ବନ୍ଧୁ ଇଜୁଆଲ କ'ଣ ହେଲା? ଜଗବନ୍ଧୁ, ଜଗବନ୍ଧୁ। ଏହିପରି ଆମର ଜାଣିବାକୁ ଗଲେ ସମାସକୁ କ'ଣ କହେ? ସନ୍ଧି। ସନ୍ଧିକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି ହେଲା। ସନ୍ଧି ହେଉଛି ତାର ତିନିଟା ଅଛି। ଗୋଟେ ହେଉଛି କ'ଣ? ସ୍ୱର ସନ୍ଧି, ସ୍ୱର ସନ୍ଧି। ଆଉ ଗୋଟେ ଅଛି ବିସର୍ଗ ସନ୍ଧି, ସ୍ୱର ସନ୍ଧି, ବିସର୍ଗ ସନ୍ଧି। ଆଉ ଗୋଟେ ଅଛି ବିସର୍ଗ ସନ୍ଧି ହେଲା। ଆଉ ଗୋଟେ ଅଛି ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧି। ଗୋଟେ ସ୍ୱର ସନ୍ଧି, ବିସର୍ଗ ସନ୍ଧି, ଆଉ ଗୋଟେ ବ୍ୟଞ୍ଜନ ସନ୍ଧି। ଏବେ ଆମର ଏ ବିଷୟରେ ଏତ ବିଷୟରେ ଆଲୋଚନା କରିବା। ଯିଏକି ପ୍ରଥମେ ପଢ଼ିବା ଆମେ କ'ଣ? ସ୍ୱର ସନ୍ଧି। ସ୍ୱର ସନ୍ଧି କ'ଣ? ତା ସେ ଟପିକ୍ ଅଛି ସ୍ୱର ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ? ସ୍ୱର ସନ୍ଧି ଯିଏକି ଅଛି ଆମର ଗୋଟିଏ ବର୍ଣ୍ଣ, ଗୋଟିଏ ସ୍ୱରବର୍ଣ୍ଣ ସହିତ ଆଉ ଗୋଟିଏ ସ୍ୱରବର୍ଣ୍ଣ ମିଳନ ଘଟିଲେ ସେଠାରେ କ'ଣ ହେଉଛି? ସ୍ୱର ସନ୍ଧି ହେଉଛି। ଗୋଟିଏ ସ୍ୱରବର୍ଣ୍ଣ ଆଉ ଗୋଟିଏ ସ୍ୱରବର୍ଣ୍ଣ ମିଳନ ଘଟିଲେ କ'ଣ ହେଉଛି? ସ୍ୱର ସନ୍ଧି ହେଉଛି। ଯଥା ଏଠି ଅ ପ୍ଲସ୍ ଅ, ଅ ପ୍ଲସ୍ ଅ ମିଶିଲେ କ'ଣ ହେଉଛି? ଆ ହେଉଛି। ସେହିପରି ତାର ଉଦାହରଣ ମଧ୍ୟ ଦେଇଛି। ଅ ପ୍ଲସ୍ ଅରେ କ'ଣ ଦେଇଛି ଉଦାହରଣ? ଆର ଗୋଟେ ଅଛି ଉଦାହରଣ ଅଛି କ'ଣ? ଶଶ ପ୍ଲସ୍ ଅଙ୍କ, ଶଶ ପ୍ଲସ୍ ଅଙ୍କ। ଆମର ଉଦାହରଣ ଲେଖିଥିଲେ, ସ୍ୱରବର୍ଣ୍ଣ ଉଦାହରଣ ଅଛି। ଅ ପ୍ଲସ୍ ଅ ଇଜୁଆଲ ଆ। ପ୍ରଥମ ଉଦାହରଣ ଅଛି। ଯିଏକି ପ୍ରଥମ ଉଦାହରଣ କ'ଣ ଅଛି? ପିତ୍ତ ପ୍ଲସ୍ ଅମ୍ବର ଇଜୁଆଲ କ'ଣ ହେଲା? ପୀତାମ୍ବର। ସେହିପରି ଦ୍ୱିତୀୟ ସୂତ୍ର ଅଛି ଆ ପ୍ଲସ୍ ଅ ଇଜୁଆଲ ଆ ହେଲା। କ'ଣ ହେଲା? ମାୟା, ଆ ମାୟା, ଆ ହେଲା ନା ନାହିଁ? ପ୍ଲସ୍ ଅବତାର, ଅ ଲାଗିଲା। ତେଣୁ ଏଠି କ'ଣ ହେଲା? ମାୟା ଅବତାର। ସେହିପରି ଦ୍ୱିତୀୟ ତୃତୀୟ ସୂତ୍ରରେ ଅଛି ଅ ପ୍ଲସ୍ ଆ। ଅ ଥିବ ପ୍ରଥମରେ, ସେକେଣ୍ଡରେ ଥିବ ଆ। କ'ଣ ଅଛି ସେହିପରି? ଗ୍ରନ୍ଥ, ଗ୍ରନ୍ଥ, ଅ ଲାଗିଲା ନାହିଁ ଲାଷ୍ଟକୁ, ପ୍ଲସ୍ ଆଳୟ, ଆ ଲାଗିଲା। ଅ ପ୍ଲସ୍ ଆ, ଅ ପ୍ଲସ୍ ଆ ଇଜୁଆଲ କ'ଣ ହେଇଯିବ? ଆ ହେଲା, ଗ୍ରନ୍ଥାଳୟ। ସେହିପରି ଇ, ଇ ହେଲେ କ'ଣ ହେଉଛି? ଦୀର୍ଘିକାର ଇ ହେଉଛି, ବଡ଼ ଇ ହେଉଛି। ଯିଏକି ଯତି, ଯତି, ଇ ରହିଲା ନାହିଁ ଲାଷ୍ଟକୁ, ପ୍ଲସ୍ ଇନ୍ଦ୍ର, କ'ଣ ହେଇଗଲା? ଯତି ଇନ୍ଦ୍ର। ତାପରେ ଏଇଠି ଆମର ସେକେଣ୍ଡ ଆସିଲା ଯିଏକି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯିଏକି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ତା ସହିତ କିମ୍ବା ତା ସହିତ କ'ଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଲେ ସେଇଠି ଆମର ବ୍ୟଞ୍ଜନ ସନ୍ଧି ହେଉଛି। ଯିଏକି ଆର ଉଦାହରଣ ମଧ୍ୟ ଦେଇଛି ବହିରେ ବା ସୂତ୍ର ଅନୁସାରେ ଏଇଟା ମଧ୍ୟ ଲେଖା ହେଇଛି। ସୂତ୍ର ଅନୁସାରେ ଲେଖିଲେ ଯେପରି ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ଉଦାହରଣ କ'ଣ ଅଛି? ତଦ ପ୍ଲସ୍ ଜନ୍ମ। ତଦ୍ ମାନେ ତା ହେଲା ତଦ୍ ପ୍ଲସ୍ ଜନ୍ମ, କ'ଣ ହେଲା? ତଜନ୍ମ ହେଲା। ଏହିପରି ଆମର ଅଛି ବା ଆର କେତେ ଗୁଡ଼ିଏ ସୂତ୍ର ମଧ୍ୟ ଅଛି। ସୂତ୍ର ଯାହା ପଢ଼ିଲେ ଆମର ସମୟ ହେବନି, ଟାଇମ୍ ହେଇଯିବ। ତେଣୁ ଯାହାକୁ ନ ବୁଝା ପଡ଼ିଲା କହିଲେ ମଧ୍ୟ ଆମେ କମେଣ୍ଟ କଲେ ମଧ୍ୟ ଆମେ ଲେଖିଦେବା ବା ବୁଝେଇଦେବା। ଏବେ ଆମେ ଆର ନେକ୍ସଟ ତୃତୀୟ ସନ୍ଧି ଅଛି, ସେଇ ବିଷୟରେ ଲେଖିବା। 3 ନମ୍ବର ସନ୍ଧି ବିଷୟରେ ଜାଣିବା। 3 ନମ୍ବର ସନ୍ଧି ହେଉଛି ଯିଏକି ଆମର ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କହିବାକୁ ଗଲେ ବିସର୍ଗ ସନ୍ଧି ପରେ ମାନେ ତା ପୂର୍ବରୁ ପରେ ଯାହା ହେଉଛି ଲାଗୁଛି, ସେ ହେଉଛି ସ୍ୱର ଆଉ ବ୍ୟଞ୍ଜନର ମିଳନ ଘଟୁଛି। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଲେ ଯେଉଁ ପରିବର୍ତ୍ତନ ହେଇଯାଉଛି, ସେଇଟା ହେଉଛି ଆମର ବିସର୍ଗ ସନ୍ଧି। ଯିଏକି ଆର ଏଟା ସୂଚନା ମଧ୍ୟ ଅଛି ଯେ ଆର ପଏଣ୍ଟ ମଧ୍ୟ ଅଛି, ବିସର୍ଗ ଏମିତି ଚନ୍ଦ୍ରବିନ୍ଦୁ ଯେପରି ଅଛି ହେଲା। ଯେ ଏଇଟା ଅଛି କ'ଣ? ନଭ, ନଭ ପ୍ଲସ୍ ଚର ହେଲା। ଏଇଟା ଲାଗିଛି ନା ନାଇଁ? ବିସର୍ଗ ଗୋଟେ ଲାଗିଛି। ନଭ ପ୍ଲସ୍ କ'ଣ? ଚର, ନଭ ଚର ହେଲା। ଏଇଟା କ'ଣ ହେଇଗଲା? ନଭ ଚର ହେଲା। ଠିକ୍ ଏହିପରି ଆର ଏମିତି କେତେ ଗୁଡ଼ିଏ ଉଦାହରଣ ଆଉ ସୂଚୀପତ୍ର ସହିତ, ଯିଏକି ସୂତ୍ର ସହିତ ବର୍ଣ୍ଣନା କରାହେଇଛି। ଆଉ ଏଇଟା କଲେ ଆମର ଭିଡ଼ିଓ ଲଙ୍ଗ ହେଇଯିବ, ତେଣୁ ଏଇଠୁ ଆମେ ଛାଡ଼ୁଛୁ। ଜୟ ହିନ୍ଦ।